ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଦବଦବା, ପଛରେ ପଡ଼ିଲା ଚୀନ। ଆମେରିକାରେ ଗ୍ରାଜୁଏଟ୍ ହେଉଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୀର୍ଷରେ ଭାରତ। ଚୀନକୁ ପଛରେ ପକାଇ ଆମେରିକାରୁ ସ୍ନାତକରେ ପାସ୍ କରିଛନ୍ତି ଅଧିକ ସଂଖ୍ୟକ ଭାରତୀୟ ଛାତ୍ରଛାତ୍ରୀ। ବିଦେଶରୁ ଆମେରିକାକୁ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 25% ଛାତ୍ରଛାତ୍ରୀ ଭାରତୀୟ। ସେହିଭଳି 2022-23 ଶିକ୍ଷାବର୍ଷରେ ସର୍ବାଧିକ 2,68,923 ଭାରତୀୟ ଛାତ୍ରଛାତ୍ରୀ ଆମେରିକାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି। ଲଗାତାର 3 ବର୍ଷ ଧରି ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲ ଏଜୁକେସନ୍ ବା ଆଇଆଇଇ। ଓପନ୍ ଡୋର୍ସ ରିପୋର୍ଟ ଅନୁଯାୟୀ ଚଳିତ ଶିକ୍ଷାବର୍ଷରେ 35% ବୃଦ୍ଧି ପାଇଛି ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଏହାସହ ଆମେରିକାରେ ପଢ଼ୁଥିବା 10 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ 25% କେବଳ ଭାରତୀୟ ଛାତ୍ରଛାତ୍ରୀ। ଆମେରିକାରୁ ସ୍ନାତକ ହାସଲ କରୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 63% ବୃଦ୍ଧି ପାଇ 1,65,936ରେ ପହଞ୍ଚି। 2021-22 ଶିକ୍ଷାବର୍ଷ ତୁଳନାରେ ଗ୍ରାଜୁଏଟ୍ ହୋଇଛନ୍ତି ପ୍ରାୟ 64,000 ଅଧିକ ଛାତ୍ରଛାତ୍ରୀ। ସେହିଭଳି ଗତ ଶିକ୍ଷାବର୍ଷ ତୁଳନାରେ 2022-23ରେ ଅଣ୍ଡର ଗ୍ରାଜୁଏଟ୍ଙ୍କ ସଂଖ୍ୟା 16% ବୃଦ୍ଧି ପାଇଛି। ସେପଟେ ସାମୟିକ ଶିକ୍ଷା ଲାଭ ଦ୍ୱାରା ବିଶ୍ୱସ୍ତରୀୟ ଅନୁଭବ ହାସଲ କରିବା କ୍ଷେତ୍ରରେ ଭାରତୀୟ ଛାତ୍ରଛାତ୍ରୀ ରେକର୍ଡ କରିଛନ୍ତି। 69,062 ଛାତ୍ରଛାତ୍ରୀ ଆମେରିକାରେ ଅପସନାଲ ପ୍ରାକ୍ଟିକାଲ ଟ୍ରେନିଂ ବା ଓପିଟି ପାଠ୍ୟକ୍ରମରେ ସାମିଲ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। 2009-10 ପରେ ପ୍ରଥମ ଥର ପାଇଁ ଚୀନକୁ ପଛରେ ପକାଇଛି ଭାରତ। ଆମେରିକାରେ ଗ୍ରାଜୁଏଟ୍ ହେଉଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ଲାଗି ଏକ ପ୍ରମୁଖ ସ୍ରୋତ ହୋଇପାରିଛି ଭାରତ। ସେପଟେ ଭାରତରେ ଥିବା ଆମେରିକୀୟ ଦୂତାବାସ 2023 ଜୁନ୍ ଅଗଷ୍ଟ ମଧ୍ୟରେ ରେକର୍ଡ ସଂଖ୍ୟକ ଷ୍ଟୁଡେଣ୍ଟ ଭିସା ଜାରି କରିଛି। ଏହି ଅବଧି ମଧ୍ୟରେ ମୋଟ 95,269 ଷ୍ଟୁଡେଣ୍ଟ ଭିସା ଆମେରିକା ଦୂତାବାସ ଦେଇଛି, ଯାହାକି 2022 ତୁଳନାରେ 18% ଅଧିକ। ଏହି ସଫଳତାକୁ ନେଇ ପ୍ରଶଂସା କରିଛନ୍ତି ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟି। କହିଛନ୍ତି, ଆମେରିକାରେ ଭାରତୀୟ ଛାତ୍ର ଏବଂ ସେମାନଙ୍କ ସଫଳତା ପଛରେ ଛିଡ଼ା ହୋଇଥିବା ପରିବାର ସମ୍ମାନ ପାଇବାର ଯୋଗ୍ୟ। ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାରର ନିଷ୍ପତ୍ତି ଆଜି ଦୁଇ ଦେଶକୁ ନିକଟତର କରୁଛି ଏବଂ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ନେଇ ଚାଲୁଛି। Bureau report, Pramay News 7 digital.